ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପୀୟୁଷ ଟିଭିର ଗୁରୁଜ୍ଞାନର ଏହି ପବିତ୍ର ପରିସରକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସଦାବେଳେ କହୁ ଯେ ନାରୀ ହେଉଛି ପୁରୁଷର ବାମାଙ୍ଗୀ, କିନ୍ତୁ କେତେକ ସ୍ଥାନରେ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ନାରୀ ରହିବା ବିଧେୟ। ଆଜି ଜାଣିବା କେଉଁ କାର୍ଯ୍ୟ ବେଳେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ। କନ୍ୟାଦାନ ସମୟରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ। ଦୁଇରେ, ବିବାହ ସମୟରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ। ତିନିରେ, ଯଜ୍ଞାଦି କାର୍ଯ୍ୟରେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ। ଚତୁର୍ଥରେ ଜାଣିବା ଦେବାଦି କାର୍ଯ୍ୟ, ଯେତେ ସବୁ ଦେବତାଙ୍କ କାର୍ଯ୍ୟ, ସେତେବେଳେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ। ଜାତକର୍ମ ସମୟରେ ଦକ୍ଷିଣ ପାର୍ଶ୍ୱରେ ରୁହେ। ନାମକରଣ ସମୟରେ ଦକ୍ଷିଣ ପାର୍ଶ୍ୱରେ ରୁହେ। ଅନ୍ନପ୍ରସାଦ ସେବନ ବେଳେ ଦକ୍ଷିଣ ପାର୍ଶ୍ୱରେ ରୁହେ। ଏହିସବୁ କାର୍ଯ୍ୟ ବେଳେ ନାରୀ ପୁରୁଷର ଦକ୍ଷିଣ ପାର୍ଶ୍ୱରେ ରୁହେ, ନଚେତ୍ ନାରୀ ହେଉଛି ପୁରୁଷର ବାମାଙ୍ଗୀ। ଆଜି ପାଇଁ ତ ସମୟ ସଂକେତ ଦେଇଛି, ଆଜିର କାର୍ଯ୍ୟକ୍ରମକୁ ରଖିବା। ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି, ବାଡ଼ି ବାଉଁଶ ଆଣିଛି ଖଣ୍ଡେ ବାନ୍ଧିବି ବୋଲି ନେତ, ଦେଖିଲି ତୋର ନୀଳ କନ୍ଦରୁ ଖସିଛି ବାନା ବାଉଁଶ। ବାନା ନ ଉଡ଼ିଲେ ତୋ ବଡ଼ ଦେଉଳେ ନରକେ ଯିବେ ପତିତ, ନରକେ ଯିବେ ପତିତ। ଆହା, ମୁଁ ତୋର ମୁଦୁଲି ସେବକ ଆଜି ଆସିଛି ଧାଇଁ, ଆଜି ଆସିଛି ଧାଇଁ ନେତ ବାନ୍ଧିବା ପାଇଁ। ମୁଁ ତୋର ମୁଦୁଲି ସେବକ ଆଜି ଆସିଛି ଧାଇଁ, ଆଜି ଆସିଛି ଧାଇଁ ନେତ ବାନ୍ଧିବା ପାଇଁ।